ଜୟ ମା ଦୁର୍ଗା, ଜୟ ମା ସମଲେଇ। MKM ରନ୍ଧାଘରକେ ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଆଜି ଆମେ ବନାମା ପିଆଜ ଶାଗ। ତ ହେଥିର୍ଲାଗି ମୁଇଁ ଦୁଇ ବୁଡ଼ା ପିଆଜ ଶାଗ ନେଇଯାଇଛେଁ। ଆଉ ଏଖେନ୍ ତ ନୂଆ ନୂଆ ପିଆଜ ଶାଗ ବଜାରେ ମିଲୁଛେ। ଆଉ ଦେଖୁନ୍, ପିଆଜ ଗୁଡ଼ା ବି ବେଶୀ ବଡ଼ ନିହା ହୁଏ, ହେଥିର୍ଲାଗି ମୁଇଁ ପିଆଜ ସହିତେ ହିଁ ଶାଗକେ ବାଛି ନେଉଛେଁ। ଏନ୍ତା ମୁଇଁ ବାଛିଦେଲି ଆଉ ଏଖେନ୍ ଇଟା ଧୁଇଦେମା। ଛୋଟ ଛୋଟ କରି କାଟିକି ଧୁଇଲେ ବି ଚଲସି, କିନ୍ତୁ ବେଶୀ ପାନି ରହିଯିସି ତାର୍ ଭିତରେ। ହେଥିଲାଗି ଏନ୍ତା ଗୁଟା ଧୁଇକିରି ଟିକେ ଛାନିଦେମା, ସେନୁ କାଟିଲେ ଭଲ୍ ହେସି। ଆଉ ଏଇଟା ମୁଇଁ ଗୋଟେ ବାଇଗଣ ନେଇଛେଁ, ଅଧାଟା ଦେଖିପାରୁଥିବେ, ମୁଇଁ ଅଧା ନେଇଛେଁ, କାହିଁକି ଆଜି ଡାଲମା ହେଇଥିଲା ତ ଇ ଗୋଟେ ବାଇଗଣନୁ ଅଧା ସେଥିରେ ମୁଇଁ ପକେଇ ଦେଇଥିଲି। ଆଉ ବାକିଟା ଏଖେନ୍ ଆମେ ଏଇଟା କାଟିକି ପିଆଜ ଶାଗରେ ଦେମା। ଲେସୁନ୍ କିଛି ଛଡ଼େଇ ନେମା। ଏଇଟା ମୁଇଁ ଲେସୁନଟା ଛଡ଼େଇକିରି ଛୋଟ ଛୋଟ କରି ଏନ୍ତା କାଟି ଦେଇଛେଁ। ଏଖେନ୍ ସେ ପିଆଜ ଶାଗଟା ଦୁଇଥର କରି ମୁଇଁ ଏଇଟା ଧୋଇ ଦେଇଛେଁ, ଥରେ ଦେଖେଇ ଦଉଛେଁ ଭିଡ଼ିଓରେ। ସେଟାକେ ବି ଏଖେନ୍ ଛୋଟ ଛୋଟ କରି କାଟିଦେମା। ଏଖେନ୍ ଇଟା ମୁଇଁ ସେଟାକେ କାଟି ସାରିଦେଲି। ତାରପରେ ଦୁଇଟା ଟମାଟର ନେମା ଆଉ ସେଟାକେ ବି ଛୋଟ ଛୋଟ କରି କାଟିଦେମା। ଆଉ ଏଇଟା ମୁଇଁ ନେଇଯାଇଛେଁ ଫୁଲବଡ଼ି। ଫୁଲବଡ଼ି କିଛି ଦେମା ଶାଗରେ। ତେଲ 2 ଚାମଚ ଦେମା। ବାଇଗଣକେ ଟିକେ ମୁଇଁ ପାନିରେ ପକେଇ ଦେଇଥିଲି, ଦେଖିପାରିଥିବେ। ଆଉ ତେଲ ଗରମ ହେଇଗଲା ପରେ ଏଇଟା ମୁଇଁ ସୋରିଷ ଟିକେ ପକେଇଦେଲି। ଆପଣମାନେ ଚାହିଁଲେ ଏଇ ସମୟ ଥି ଗୋଟେ ଲାଲ ମିର୍ଚାଟେ ପକେଇ ପାରବେ। ଆଉ ଏଇଟା ମୁଇଁ ସେ ଲେସୁନଟା ଦେଇଦେଲି। ତାରପରେ ମୁଇଁ ବଡ଼ିଟା ନି ଭାଜି ଡାଇରେକ୍ଟ ଏଥିରେ ପକାବି, ଏଥିର୍ଲାଗି ଛୋଟ ଛୋଟ କରି ଖଣ ଖଣ କରି ମୁଇଁ ଏଇଟା ଭାଙ୍ଗି ଦଉଛେଁ। ଲେସୁନଟା ଟିକେ ଲାଲ ହେଇଗଲା ପରେ ସେ ବଡ଼ିକେ ଏଇଟା ପକେଇଦେଲି। ଆଉ ବଡ଼ିଟା ବି ଲେସୁନ ସାଙ୍ଗେ ଟିକେ ଲାଲ ହେଇଯିବା। ଦେଖୁନ୍, ଏଇଟା ଲାଲ ହେଇଗଲା। ତାରପରେ ଆମେ ବାଇଗଣକେ ପକେଇଦେମା। ବାଇଗଣରେ ଟିକେ ନୁନ୍ ଦେଇଦେମା ଆଉ ଟିକେ ଢକ୍କନ ଲଗେଇଦେମା। ବାଇଗଣଟା ଟିକେ ହାଲକା ସିଝିଗଲା ପରେ ଆମେ ସେଥିରେ ସେ ପିଆଜ ଶାଗଟା ଦେଇଦେମା। ଏଇଟା ମୁଇଁ ସବୁ ଶାଗକେ ସେଥି ଦେଇଦେଲି। ଏଖେନ୍ ଆଉ ଟିକେ ନୁନ୍ ଦେଇଦେମା। ବାଇଗଣରେ ତ ମୁଇଁ ଟିକେ ଦେଇଥିଲି, କିନ୍ତୁ ସ୍ୱାଦ ଅନୁସାରେ ଆଉ ଟିକେ ଦେଇଦେଲି। ଆଉ ଏଇଟା ମୁଇଁ 2-3 ମିନିଟ୍ ଟିକେ ଢାପି ଦେଇଥିଲି। ଆଉ ଦେଖୁନ୍, ଏଇଟା ନିହା ସିଝେ, ତ ଆଉ ଟିକେ ଢାପିଦେମା। ଆଉ ଏଇଟା 3-4 ମିନିଟ୍ ପରେ ଫେର୍ ଦେଖିଲି, ଟିକେ ସିଝିଗଲା ପରେ, ହାଲକା ସିଝିଗଲା ପରେ ସେ ଟମାଟରକେ ଦେଇଦେମା ଆଉ ଭଲ କରି ମିଶେଇକିରି ଆଉ ଟିକେ ଢାପିଦେମା। 3-4 ମିନିଟ୍ ପରେ ଏଇଟା ଆମର୍ ଶାଗଟା ରେଡ଼ି ହେଇଯାଇଛେ। ଆଉ ଆଜିର ଲଞ୍ଚରେ ଆମର ହେଇଥିଲା ଭାତ, ଡାଲମା, ପିଆଜ ଶାଗ ଆଉ କରଲା ଭଜା। ହଉ, ରହେଲି, ଜୁହାର।